ଆମେରିକା ରାଷ୍ଟ୍ରପତିଙ୍କ ଡିନର ପାର୍ଟିରେ ଗୁଳିମାଡ଼, ବର୍ତ୍ତିଗଲେ ଟ୍ରମ୍ପ, ପତ୍ନୀ ମେଲାନିଆ, ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସମେତ ବହୁ ନେତା ଅଧିକାରୀ। ଆତତାୟୀଙ୍କୁ କାବୁ କଲେ ସୁରକ୍ଷାକର୍ମୀ। ମୋଦିଙ୍କ ପ୍ରତିକ୍ରିୟା, ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। ଇସଲାମାବାଦ ବୈଠକ ଫେଲ୍ ପରେ ଓମାନରେ ଇରାନୀ ବୈଦେଶିକ ମନ୍ତ୍ରୀ, ପରେ ଆରାଘଚିଙ୍କ ରୁଷ ଯାତ୍ରା କାର୍ଯ୍ୟକ୍ରମ, ମଝିରେ ପୁଣି ପାକିସ୍ତାନ ଗସ୍ତ କରିବା ସମ୍ଭାବନା। ଆଲୋଚନା ସଂଘର୍ଷ ପାଇଁ ସମର୍ଥନ ସଂଗ୍ରହ ପ୍ରୟାସର ଅଂଶ ସୂଚନା। ପଶ୍ଚିମବଙ୍ଗରେ ଆସନ୍ତାକାଲି ସରିବ ନିର୍ବାଚନୀ ପ୍ରଚାର। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ଓ ରୋଡ୍ ଶୋ। ଟିଏମସି ପାଇଁ ମମତାଙ୍କ ସହ ମଇଦାନକୁ ଓହ୍ଲାଇଛନ୍ତି ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। 133ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବନ୍ଧୁଙ୍କ ବୁଦ୍ଧଙ୍କର ଶାନ୍ତି ମନ୍ତ୍ରଠୁ ଆଣବିକ ଶକ୍ତି ଉପରେ କଲେ ଆଲୋଚନା। ମ୍ୟାଥ୍ ଅଲିମ୍ପିଆଡ୍ ବିଜେତାଙ୍କୁ ଜଣାଇଲେ ଶୁଭେଚ୍ଛା। ଖରା ଛୁଟିରେ ନୂଆ କିଛି ଶିଖିବାକୁ ଦେଲେ ପରାମର୍ଶ। ସାବଧାନ ଦିଲ୍ଲୀବାସୀ, ରାଜଧାନୀରେ ଅଧିକ କଲବଲ କରୁଥିବା ମୁଣ୍ଡଫଟା ଖରା ସାଙ୍ଗକୁ ଲୁ। ଦିଲ୍ଲୀ ସମେତ ଉତ୍ତର ଭାରତ ରାଜ୍ୟ ପାଇଁ ଅରେଞ୍ଜ ଆଲର୍ଟ ଜାରି। ସେପଟେ ପାହାଡ଼ିଆ ରାଜ୍ୟରେ ବର୍ଷା ସମ୍ଭାବନା। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଟଳିଲା ବଡ଼ ଅଘଟଣ। ଉଡ଼ାଣ ପୂର୍ବରୁ ଫେଲ୍ ମାରିଲା ସ୍ୱିସ୍ ଏୟାରଲାଇନ୍ସ ବିମାନ ଇଞ୍ଜିନ୍, ଲାଗିଲା ନିଆଁ, 6 ଜଣ ଯାତ୍ରୀ ଆହତ ସୂଚନା। ବିଶିଷ୍ଟ ଫଟୋଗ୍ରାଫର ରଘୁ ରାୟଙ୍କ ପରଲୋକ। 83 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କ୍ୟାମେରାରେ ତୋଳୁଥିଲେ ଦେଶ ଦୁନିଆର ବିଭିନ୍ନ ରୂପ, ଆଚମ୍ବିତ କରୁଥିଲା ନିଆରା ଅନ୍ଦାଜ। ଟ୍ରମ୍ପଙ୍କ ଡିନର ପାର୍ଟିରେ ଗୁଳିକାଣ୍ଡ। ୱାଶିଂଟନ ଡିସିରେ ଏ ଗୁଳିକାଣ୍ଡ ଘଟିଛି, ଯେଉଁଠି ୱାଶିଂଟନ ଡିସିର ହିଲଟନ ହୋଟେଲରେ ଆୟୋଜିତ ହୋଇଥିଲା ଏକ ସ୍ପେଶାଲ ଡିନର ପାର୍ଟି, ଯେଉଁଥିରେ ବଡ଼ ବଡ଼ ନେତା, ଭିଭିଆଇପି ଯୋଗ ଦେଇଥିଲେ। ରାତ୍ରି ଭୋଜନ ସମୟରେ ହଠାତ୍ ହୋଟେଲ ଭିତରେ ପ୍ରବେଶ କରିଥିଲେ ସନ୍ଦିଗ୍ଧ ବ୍ୟକ୍ତି ଜଣକ। ଦୁଇଟି ବନ୍ଧୁକ ଏବଂ ଛୁରୀ ଧରି ପ୍ରବେଶ କରିବା ସହିତ ଗୁଳି ଫୁଟାଇଥିଲେ ଆତତାୟୀ ଏବଂ ଗୁଳିର ଶବ୍ଦ ଶୁଣି ଟ୍ରମ୍ପଙ୍କ ସମେତ ଉପସ୍ଥିତ ସମସ୍ତ ବ୍ୟକ୍ତି ଭୟଭୀତ ହୋଇପଡ଼ିଥିଲେ। ଆତଙ୍କିତ ଅବସ୍ଥାରେ ଲୋକମାନେ ଟେବୁଲ ତଳେ ଲୁଚି ଯାଇଥିଲେ ଏବଂ ସୁରକ୍ଷିତ ଭାବେ ଟ୍ରମ୍ପଙ୍କୁ ସେଠୁ ନିଆଯାଇଥିଲା। କମାଣ୍ଡୋମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଫାର୍ଷ୍ଟ ଲେଡିଙ୍କୁ ମଧ୍ୟ ସେଇଠୁ ସୁରକ୍ଷିତ ନିଆଯାଇଥିଲା। ଆମେରିକାର ସିକ୍ରେଟ ସର୍ଭିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, କିନ୍ତୁ ସର୍ଭିଲାନ୍ସକୁ ନେଇକି, ଏ ଆଡଭାନ୍ସଡ ସର୍ଭିଲାନ୍ସକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଏତେ ସୁରକ୍ଷା ଭିତରେ ଇଏ ସମ୍ଭବ କେମିତି ହେଇପାରିଲା। ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଥିଲା। ବିଦେଶ ସଚିବ ମାର୍କୋ ରୁବିଓ ଏବଂ ପ୍ରତିରକ୍ଷା ସଚିବ ହେଗସେଥଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ଅନେକ ହାଇ ପ୍ରୋଫାଇଲ ନେତାଙ୍କୁ ମଧ୍ୟ ସେ ସମୟରେ ସ୍ଥାନାନ୍ତର କରାଯାଇଥିଲା ଏବଂ ଆତତାୟୀ ଜଣକ ପ୍ରଥମେ ଆସିଲେ, ତା ଭିତରକୁ କେମିତି ପ୍ରବେଶ କଲେ, ଏତେ ଲେୟର ସୁରକ୍ଷା ବ୍ୟବସ୍ଥା, ତାପରେ ବି ଏ ସମ୍ଭବ କେମିତି ହେଲା? ସୁରକ୍ଷା ଏଜେନ୍ସି ଗୁଡ଼ିକ ସମଗ୍ର ହୋଟେଲକୁ ଘେରି ରହିଥିଲେ, ଯେଉଁଠି ଏହି ପାର୍ଟିର ଆୟୋଜନ କରାଯାଇଥିଲା। ନ୍ୟାସନାଲ ଗାର୍ଡ ସୈନ୍ୟଙ୍କୁ ଭିତରେ ମୁତୟନ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ଥିଲା ଏବଂ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଥିଲା। ଯେହେତୁ ବଡ଼ ମିଟିଂ, ବଡ଼ ପାର୍ଟି, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଥିଲା ସେ ସମୟରେ ହୋଟେଲରେ। କିନ୍ତୁ ଆତତାୟୀଙ୍କୁ ପରବର୍ତ୍ତୀ ସମୟରେ ସୁରକ୍ଷା କର୍ମୀମାନେ କାବୁ ବି କରିଛନ୍ତି। ରାତ୍ରି ଭୋଜନରେ ଯେଉଁଠି 2600 ଲୋକ ଉପସ୍ଥିତ ଥିଲେ ଏହି ହୋଟେଲରେ ଏବଂ ଟ୍ରମ୍ପ, ତାଙ୍କର ପତ୍ନୀ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ବି ଏଇଠି ଉପସ୍ଥିତ ଥିଲେ ଏହି ଡିନର ପାର୍ଟିରେ ଏବଂ ଅନ୍ୟ ନେତା ଓ ଅଧିକାରୀ ରାତ୍ରି ଭୋଜନରେ ଯୋଗ ଦେଇଥିଲେ। ଏ ଘଟଣା ଆମେରିକା ସମୟ ରାତି ପ୍ରାୟ 8:30 ସମୟରେ ଘଟିଛି ଏବଂ ବାରମ୍ବାର ଆମେରିକାରେ ଏ ଘଟଣା ଘଟିବା ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ୱାଶିଂଟନ ଡିସିରେ ପ୍ରତିବର୍ଷ ଆୟୋଜନ ହୋଇଥାଏ ଏହି ପାର୍ଟିଟି, ଯେଉଁଥିରେ ବଡ଼ ବଡ଼ ନେତା ଏବଂ ବିଭିନ୍ନ ବର୍ଗର ଯେଉଁମାନେ ଅତିଥି ଥାନ୍ତି, ଭିଭିଆଇପି ଥାନ୍ତି, ତାଙ୍କୁ ନିମନ୍ତ୍ରଣ ଥାଏ, ଯାହାଙ୍କୁ ନେଇକି ପାର୍ଟିର ଆୟୋଜନ କରାଯାଇଥାଏ। ସାମ୍ବାଦିକ ଥାନ୍ତି, ରାଜନେତା, ହଲିଉଡ ସେଲିବ୍ରିଟି ମଧ୍ୟ ଏହି ପାର୍ଟିରେ, ଡିନର ପାର୍ଟିରେ ଏକାଠି ହୋଇଥାନ୍ତି। ୱାଶିଂଟନ ଡିସିର ହିଲଟନ ହୋଟେଲରେ ଆୟୋଜିତ ହୋଇଥିଲା ଡିନର ପାର୍ଟିଟି ଏବଂ ଇଏ ପ୍ରଥମ ଥର ନୁହେଁ କି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଛି। ଏଠି ପ୍ରଶ୍ନ ଉଠିପାରେ କି କେମିତି ଏତେ ବଡ଼ ଆୟୋଜନ, ଏତେ ବଡ଼ ସୁରକ୍ଷା ବ୍ୟବସ୍ଥା ଭିତରେ ଏଭଳି ଏକ ଗୁଳିକାଣ୍ଡ ସମ୍ଭବ ହୋଇପାରିଲା? ସତରେ କ'ଣ ଫେଲ୍ ମାରିଥିଲା କି ଡୋନାଲ୍ଡ ଟ୍ରମ୍ପଙ୍କର ସୁରକ୍ଷା ବ୍ୟବସ୍ଥା ନା ଆଉ କିଛି କାରଣ ହୋଇଥାଇପାରେ? ନଜର ପକାଇବା କିଛି ତଥ୍ୟ ଉପରେ ଏବଂ କ'ଣ ରିପୋର୍ଟ କହୁଛି ପୁରା ଗୁଳିକାଣ୍ଡ ଘଟଣା ପରେ, ତାପରେ ମଧ୍ୟ କିଛି ତଥ୍ୟ ଆମେ ଦେଖିବା। ଟ୍ରମ୍ପ ଏବଂ ଅନ୍ୟ ଶୀର୍ଷ ନେତାମାନେ କଡ଼ା ସୁରକ୍ଷାର ବଲ୍ ରୁମ୍ରେ ଉପସ୍ଥିତ ଥିଲେ, କିନ୍ତୁ ତାପରେ ବି ଏତେ ବଡ଼ କାଣ୍ଡ କେମିତି ଘଟିପାରିଲା ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ଯୋଉଠି ଏଇ ପାର୍ଟିରେ ଟ୍ରମ୍ପ ଥିଲେ, ବଡ଼ ବଡ଼ ନେତା ଥିଲେ, ଆମେରିକାର ସାମ୍ବାଦିକା ଥିଲେ, ଏଥିସହିତ ହଲିଉଡର ସେଲିବ୍ରିଟିଜ୍ ମାନେ ମଧ୍ୟ ଏ ବୈଠକରେ ଯୋଗ ଦେଇଥିଲେ ବା ଏଇ ଡିନର ପାର୍ଟିରେ ଯୋଗ ଦେଇଥିଲେ। ଯୋଉଠି ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଥିଲା, ତାପରେ ବି ସୁରକ୍ଷା ବ୍ୟବସ୍ଥାକୁ ଭେଦି ଆତତାୟୀ ଜଣକ କେମିତି ପଶି ପାରିଲେ? ହୋଟେଲର ଲବି ଏବଂ ସାର୍ବଜନୀନ କ୍ଷେତ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବାସ୍ତବରେ ଯେତିକି ରହିବା କଥା କମ୍ ଥିଲା କି? ଏବଂ ଏହି ସୁରକ୍ଷା ତ୍ରୁଟି ଘଟଣାର ଏକ ପ୍ରମୁଖ କାରଣ ବୋଲି ଅନୁମାନ କରାଯାଉଛି, ଯାହା ପ୍ରାଥମିକ ଭାବେ ଯାଞ୍ଚ ମଧ୍ୟ ଆରମ୍ଭ ହୋଇସାରିଛି। ଆତତାୟୀକୁ କାବୁ କରାଯାଇସାରିଛି। ସୁରକ୍ଷାରେ ନିୟୋଜିତ ଥିଲେ ସିକ୍ରେଟ ସର୍ଭିସର 300ରୁ ଅଧିକ ପ୍ରଶିକ୍ଷିତ କମାଣ୍ଡୋ, ଆଡଭାନ୍ସଡ ସର୍ଭିଲାନ୍ସର ସିଷ୍ଟମ ଥିଲା, ଡ୍ରୋନ୍ ସିଷ୍ଟମ ବି ଥିଲା, ତାପରେ ବି କେମିତି ସମ୍ଭବ ହୋଇପାରିଲା? କାଉଣ୍ଟର ସ୍ନାଇପର ଗୁପ୍ତଚର ଥିଲେ ଏବଂ ମୋବାଇଲ ୟୁନିଟ୍ ମଧ୍ୟ ଉପସ୍ଥିତ ଥିଲେ, ତାପରେ ବି ଏତେ ବଡ଼ ପାର୍ଟି ଭିତରକୁ ଆତତାୟୀ ଜଣଙ୍କ ସଶସ୍ତ୍ର କେମିତି ଆସିପାରିଲେ, ବନ୍ଧୁକ ନେଇ ମାରଣାସ୍ତ୍ର ନେଇ କେମିତି ଆସିପାରିଲେ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଇଛି। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା, ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଯେଉଁ ପାର୍ଟିରେ ଯୋଗ ଦେଉଛନ୍ତି, ଯେଉଁ ପାର୍ଟିରେ ଫାର୍ଷ୍ଟ ଲେଡି ରହୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ରହୁଛନ୍ତି, ଉପରାଷ୍ଟ୍ରପତି ଜେଡି ଭାନ୍ସ ଅଛନ୍ତି ଏବଂ ତମାମ ବଡ଼ ବଡ଼ ନେତା ଉପସ୍ଥିତ ଅଛନ୍ତି ଏବଂ ଭିଭିଆଇପି ଅଛନ୍ତି, ସେଇଠି ସୁରକ୍ଷାରେ କେମିତି ତ୍ରୁଟି ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
And we will have more details to share also momentarily, but for now, please just be patient as we figure out just how much time it will be, but it shouldn't be that much longer.
Washington ଡିସିରେ ଆୟୋଜିତ ହୋଇଥିଲା ଏହି dinner party, ଯାହାକୁ ପ୍ରତି ବର୍ଷ Donald Trump ଆୟୋଜନ କରିଥାନ୍ତି, ଯେଉଁଥିରେ ବଡ଼ ବଡ଼ ନେତା, ବିଭିନ୍ନ ବର୍ଗର ଭିଭିଆଇପି ଲୋକ ଯୋଗ ଦେଇଥାନ୍ତି ଏବଂ ହଲିଉଡର ସେଲିବ୍ରିଟିଜ୍ ଯୋଗ ଦେଇଥାନ୍ତି।
Thank you very much. Thank you.
ଏବଂ ଏହି ହୋଟେଲରେ ଯେଉଁ ଆୟୋଜନ କରାଯାଇଥିଲା, ସେଇ ହୋଟେଲରେ ହିଁ କେମିତି ଆତତାୟୀ ଜଣଙ୍କ ପଶି ପାରିଲେ, ଗୁଳି ଚାଳନା କରିପାରିଲେ? ସୌଭାଗ୍ୟବଶତଃ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତି ଯାଇଛନ୍ତି, ବାକି ନେତା ବର୍ତ୍ତି ଯାଇଛନ୍ତି। ଏବଂ କୋଉ କୋଉମାନେ ଯୋଗ ଦେଇଥିଲେ ଏଇ ଡିନର ପାର୍ଟିରେ ତାର ତଥ୍ୟ ଆମେ ରଖୁଛୁ। ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ନେଇ ମେଲାନିଆ ଟ୍ରମ୍ପ ଏବଂ ଜେଡି ଭାନ୍ସ, କ୍ୟାଶ ପଟେଲ ଏବଂ ସ୍କଟ୍ ବେସେଣ୍ଟ ଏବଂ ତୁଳସୀ ଗାର୍ଲାଣ୍ଡ, ଏଥିସହିତ ଷ୍ଟିଭେନ୍ ନାଉଙ୍ଗ ଏବଂ ମାର୍କ ରୁବିଓ, ପିଟ୍ ହେଗସେଥ୍ ପ୍ରତିରକ୍ଷା ସଚିବ ଯିଏ ଆମେରିକାର ବିଦେଶ ମନ୍ତ୍ରୀ ମାର୍କ ରୁବିଓ, ସେ ମଧ୍ୟ ଯୋଗ ଦେଇଥିଲେ। ଏଥିସହିତ ଯେଉଁମାନେ ଟପ୍ ନେତା ଆମେରିକାର ସେମାନେ ପାର୍ଟିରେ ଉପସ୍ଥିତ ଥିଲେ। କେବଳ ଏମାନେ ନୁହନ୍ତି, ୟାଙ୍କ ବାଦ ମଧ୍ୟ ବଡ଼ ବଡ଼ ନେତା ଯୋଗ ଦେଇଥିଲେ, ବଡ଼ ବଡ଼ ସେଲିବ୍ରିଟିଜ୍ ଥିଲେ, ସାମ୍ବାଦିକ ଥିଲେ। ଏତେ ଅତିଥି ଭିତରେ, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ବି, କଡ଼ାକଡ଼ି ଯାଞ୍ଚ ଭିତରେ ବି ସିକ୍ରେଟ ସର୍ଭିସ, ଯାହାକୁ ବଡ଼ ବୋଲି କୁହାଯାଏ ସବୁଠୁ ଆମେରିକାର ଏବଂ ଯାହାର ସିଷ୍ଟମ ବହୁତ ଆଡଭାନ୍ସଡ, ସର୍ଭିଲାନ୍ସ ଏତେ ଭଲ ଥାଇ ବି ଆମେରିକା ଭଳି ରାଷ୍ଟ୍ରରେ କେମିତି ଇଏ ସମ୍ଭବ ହେଇପାରୁଛି, ଯାହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ନେଇ Melania Trump, JD Vance, Kash Patel, Scott Bessent ଏବଂ କ୍ୟାରୋଲିନ୍ ମଧ୍ୟ ଥିଲେ ସେଇଠି, ତୁଳସୀ ଥିଲେ ଏବଂ ଷ୍ଟିଭେନ୍ ଚାଙ୍ଗ ଉପସ୍ଥିତ ଥିଲେ, ମାର୍କ ରୁବିଓ ଉପସ୍ଥିତ ଥିଲେ ଯିଏକି ବିଦେଶ ମନ୍ତ୍ରୀ ରହୁଛନ୍ତି, ପିଟ୍ ହେଗସେଥ୍ ପ୍ରତିରକ୍ଷା ସଚିବ ମଧ୍ୟ ଏହି ଡିନର ପାର୍ଟିରେ ଯୋଗ ଦେଇଥିଲେ। ତେବେ ଯାହାଙ୍କୁ ନେଇକି ଚର୍ଚ୍ଚା କି ବାସ୍ତବରେ ଥୋମାସ କିଏ, 31 ବର୍ଷୀୟ ଥୋମାସକୁ ନେଇକି ଏବେ ଚର୍ଚ୍ଚା କରାଯାଉଛି କି କ'ଣ ଉଦ୍ଦେଶ୍ୟ ଥାଇପାରେ ନା ସେମିତି କିଛି ମାନସିକ ଅଶାନ୍ତି ବା ମେଣ୍ଟାଲ ସିକନେସ୍ ଯେଉଁଥିପାଇଁ ଏତେ ବଡ଼ ଆକ୍ରମଣ କଲେ ଆମେରିକା ରାଷ୍ଟ୍ରପତିଙ୍କ ଉପରେ। ଗୁଳିମାଡ଼ ଉଦ୍ୟମ କରିଥିବା ଯୁବକ ହେଉଛନ୍ତି 31 ବର୍ଷୀୟ କୋଲ୍ ଥୋମାସ ଆଲେନ୍ ଏବଂ ଟ୍ରମ୍ପଙ୍କ ଡିନର ପାର୍ଟି ଭିତରେ ପଶି 5ରୁ 8 ରାଉଣ୍ଡ ଗୁଳି ଚାଳନା କରିଥିଲେ ଥୋମାସ ଆଲେନ୍। ଥୋମାସ ହେଉଛନ୍ତି ଜଣେ ମେକାନିକାଲ ଇଞ୍ଜିନିୟର। କ୍ୟାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟିରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଛନ୍ତି ଥୋମସ୍। କ୍ୟାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ କରିଛନ୍ତି। ସୋସିଆଲ ମିଡିଆ ପ୍ରୋଫାଇଲ ଅନୁଯାୟୀ ଆଲେନଙ୍କ ପରିଚୟ ମିଳିଛି ଏବଂ କମ୍ପ୍ୟୁଟର ବୈଜ୍ଞାନିକ, ଏଥିସହିତ ପାର୍ଟ ଟାଇମ୍ ଶିକ୍ଷକ ଭାବେ ମଧ୍ୟ ଆଲେନ୍ ଥୋମସ୍ କାମ କରନ୍ତି। 2014ରେ ସେ ନାସାର ଜେଟ୍ ପ୍ରୋପଲସନ୍ ଲାବୋରେଟୋରୀରେ ଗବେଷଣା ବି କରିଛନ୍ତି। ଗେମ୍ ଡେଭଲପର ଭାବେ ବୋର୍ଡମ, ଏଥିସହିତ ଫାଷ୍ଟ ଲ ଭଳି ଗେମ୍ ମଧ୍ୟ ତିଆରି କରିଛନ୍ତି ଥୋମସ୍। 2024ରେ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ କମଲା ହ୍ୟାରିସ୍କୁ ଅନୁଦାନ ଦେଇଥିଲେ ଥୋମସ୍। ଲସ୍ ଆଞ୍ଜେଲେସ୍ କାଉଣ୍ଟିରେ ମାସର ଶ୍ରେଷ୍ଠ ଶିକ୍ଷକ ଭାବେ ମଧ୍ୟ ମନୋନୀତ ହୋଇଛନ୍ତି ଥୋମସ୍। ଗୁଳିମାଡ଼ ଉଦ୍ୟମ କରିଥିବା ଯୁବକ ହେଉଛନ୍ତି 31 ବର୍ଷୀୟ କୋଲ୍ ଥୋମସ୍ ଆଲେନ୍। ଟ୍ରମ୍ପଙ୍କ ଡିନର ପାର୍ଟି ଭିତରେ ପଶି 5ରୁ 8 ରାଉଣ୍ଡ ଗୁଳି ଚଳାଇଥିଲେ ଥୋମସ୍। ଥୋମସ୍ ଆଲେନ୍ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ ଜଣାଶୁଣା। କେବଳ ସେତିକି ନୁହେଁ, ଜଣେ ଶିକ୍ଷକ ଭାବେ କାମ ବି କରିଛନ୍ତି। କ୍ୟାଲିଫର୍ନିଆ ଷ୍ଟେଟ୍ ୟୁନିଭର୍ସିଟିରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ କରିଛନ୍ତି ଥୋମସ୍। ଯାହା ସୋସିଆଲ ମିଡିଆ ପ୍ରୋଫାଇଲ ରହିଛି ଆଲେନ୍ ଥୋମସଙ୍କର, ତା ଅନୁଯାୟୀ ଆମେ ତଥ୍ୟ ପ୍ରଦାନ କରୁଛୁ। କମ୍ପ୍ୟୁଟର ଶିକ୍ଷକ, ପାର୍ଟ ଟାଇମ୍ ଶିକ୍ଷକ ଭାବେ, କମ୍ପ୍ୟୁଟର ବୈଜ୍ଞାନିକ, ପାର୍ଟ ଟାଇମ୍ ଶିକ୍ଷକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଥୋମସ୍। 2014ରେ ସେ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଗବେଷଣା ବି କରିଛନ୍ତି। ଗେମ୍ ବି ଡେଭଲପ୍ କରିଛନ୍ତି। ବୋର୍ଡମ୍ ଠାରୁ ନେଇ ଫାଷ୍ଟ ଲ ଭଳି ଗେମ୍ ତିଆରି କରିଛନ୍ତି ଆଲେନ୍। 2024ରେ ଟ୍ରମ୍ପଙ୍କର ପ୍ରତିଦ୍ୱନ୍ଦ୍ୱୀ କମଲା ହ୍ୟାରିସ୍କୁ ଅନୁଦାନ ଦେଇଥିଲେ। ଲସ୍ ଆଞ୍ଜେଲେସ୍ କାଉଣ୍ଟିରେ ମାସର ଶ୍ରେଷ୍ଠ ଶିକ୍ଷକ ଭାବେ ମଧ୍ୟ ସେ ମନୋନୀତ ହୋଇଛନ୍ତି। ଆଲେନ୍ ବଲ୍ ରୁମ୍ରେ ପହଞ୍ଚିବା ପୂର୍ବରୁ ତାଙ୍କୁ ଏକ ସୁରକ୍ଷା ଚେକ୍ ପଏଣ୍ଟରେ ଅଟକା ଯାଇଥିଲା। ଏହି ସମୟରେ ଆଲେନ୍ ଗୁଳି ଚଳାଇବାରୁ ଜଣେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ବାଜିଥିଲା। ପରେ ସୁରକ୍ଷାକର୍ମୀମାନେ ଅଭିଯୁକ୍ତକୁ କାବୁ କରିଥିଲେ। ଏ ପ୍ରଥମ ଘଟଣା ନୁହେଁ ଯେବେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଛି। ଟ୍ରମ୍ପଙ୍କ ସୁରକ୍ଷା ତ୍ରୁଟି ଏବଂ ଆକ୍ରମଣର ଏକ ଲମ୍ବା ତାଲିକା ମଧ୍ୟ ରହିଛି। ଯଦି ନଜର ପକାଇବା ଏ ତଥ୍ୟ ଉପରେ, ତେବେ ଟ୍ରମ୍ପଙ୍କ ଉପରେ ପୂର୍ବରୁ ବହୁବାର ଆକ୍ରମଣ ହୋଇଛି। ଜୁଲାଇ 2024ରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରାଯାଇଥିଲା 2024ରେ ଏବଂ ପରେ ପରେ ଆମେ ଯଦି 2026ରେ ଦେଖିଲେ ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁ ସମୟରେ ରାଲି କରୁଥିଲେ, ସେ ସମୟରେ ମଧ୍ୟ ଆକ୍ରମଣ କରାଯାଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। 13 ଜୁଲାଇ 2024ରେ ପେନ୍ସିଲଭାନିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ। ଆମେରିକା ରାଷ୍ଟ୍ରପତିଙ୍କ ରାଲିରେ ଗୁଳିକାଣ୍ଡ ଘଟିଥିଲା। 15 ସେପ୍ଟେମ୍ବର 2024ରେ ଫ୍ଲୋରିଡା ଗଲ୍ଫ କ୍ଲବ ନିକଟରେ ଗୁଳିକାଣ୍ଡ ହୋଇଥିଲା। 26 ଏପ୍ରିଲ 2026ରେ ୱାଶିଂଟନର ହିଲ୍ଟନ ହୋଟେଲରେ, ଯାହା ଗତକାଲି ଘଟିଛି ଏ ଗୁଳିକାଣ୍ଡ ଘଟଣା। ଆତତାୟୀ କେମିତି ସକ୍ଷମ ହୋଇପାରିଲା ଏତେ ନିକଟତର ହେବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କର, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ତାଙ୍କ ଦ୍ୱିତୀୟ ପ୍ରମୁଖ ସୁରକ୍ଷା ଉଲ୍ଲଂଘନ ଭାବେ ରେକର୍ଡ କରାଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆମେରିକାର ଏତେ ଆଡଭାନ୍ସ ସିଷ୍ଟମ ଏବଂ ଇଏ ଆଡଭାନ୍ସ ସର୍ଭିଲାନ୍ସ ଭିତରେ, ଏତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭିତରେ କେମିତି ଆତତାୟୀ ଜଣଙ୍କ ଡୋନାଲ୍ଡ ଟ୍ରମ୍ପଙ୍କର ଏତେ ନିକଟତର ହେବାକୁ ସକ୍ଷମ ହୋଇପାରିଲା? ଏତେ ବଡ଼ ତ୍ରୁଟି କେମିତି ହେଲା ସାର୍?
ସେଇଟା ତ ଆଶ୍ଚର୍ଯ୍ୟର କଥା। ଆମେରିକା ସର୍ବଶକ୍ତିମାନ ରାଷ୍ଟ୍ର ଏବଂ ତାର ଗୁଇନ୍ଦା ସଂସ୍ଥା ଏବଂ ନିରାପତ୍ତା ବ୍ୟବସ୍ଥା ବିଶ୍ୱରେ ସର୍ବାଧିକ ଉନ୍ନତ ଏବଂ ହାଇଟେକ୍ ବୋଲି ବିଚାର କରାଯାଏ, ଆମେରିକା ମଧ୍ୟ ଦାବି କରେ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ହଉଛି ଯେ ବର୍ତ୍ତମାନ ଯେତେବେଳେ ହ୍ୱାଇଟ୍ ହାଉସର ସାମ୍ବାଦିକ ମାନଙ୍କର ସଂଘର ଗୋଟେ ଡିନର, ରାତ୍ରି ଭୋଜନ ଥିଲା ଏବଂ ସେଥିରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଦି ଜଣ ଅଛନ୍ତି। ଟ୍ରମ୍ପ ଯିଏ ପୁରା ଆମେରିକାର ହେଡ ବୋଲି କୁହାଯାଇପାରିବ, ତାଙ୍କର ତ ନିରାପତ୍ତା ବ୍ୟବସ୍ଥା ବଳୟକୁ ଭାଙ୍ଗିକି ସେ ଲୋକ ପହଞ୍ଚିଲା, ପୁଣି ଅସ୍ତ୍ର ଧରିକି ପହଞ୍ଚୁଛି, ପ୍ରବେଶ କରିପାରୁଛି। ତ ଏଇଟା ଗୁରୁତର ସୁରକ୍ଷା ବ୍ୟବସ୍ଥାର ତ୍ରୁଟି। ୟାର ଦିଟା ଦିଗ ଅଛି। ଗୋଟେ ହଉଛି ସୁରକ୍ଷା ବ୍ୟବସ୍ଥା, ଯୋଉଟା ଅତି ବିପଜ୍ଜନକ ସୂଚନା ଦେଇଛି ଯେ ଯଦି ବାଇଚାନ୍ସ ସେ ପହଞ୍ଚିକି ଆକ୍ରମଣ କରିଥାନ୍ତା, ଟ୍ରମ୍ପ ବାଜିଥାନ୍ତା, କାରଣ ଯୋଉ ସିକ୍ୟୁରିଟି ଗାର୍ଡ ଉପରେ ଆଟାକ ହେଇଛି ତାର ବୁଲେଟ ପ୍ରୁଫ ଜ୍ୟାକେଟ ଥିଲା ବୋଲିକି ସେ ବଞ୍ଚି ଯାଇଛି। କିନ୍ତୁ ଇଏ ଲୋକ ପହଞ୍ଚିକି ମାନେ ବଳୟ ଭିତରକୁ ପ୍ରବେଶ କରିଛି ଅସ୍ତ୍ରଶସ୍ତ୍ର ସହିତ। ଏଇଟା ହଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ ଆମେରିକାର ନିରାପତ୍ତା ବ୍ୟବସ୍ଥା ପାଇଁ। ଦ୍ୱିତୀୟ ଦିଗଟି ହଉଛି ୟାର ମୋଟିଭ କଣ, ସେଇ ଯୋଉ ଲୋକର ଉଦ୍ଦେଶ୍ୟ କଣ, ସେ ଆଇଡିଓଲୋଜିକାଲି ମୋଟିଭେଟେଡ। ଯଦିଓ ଟ୍ରମ୍ପକୁ ପଚରାଯାଇଛି ଯେ ଇରାନ ଘଟଣା ସହିତ ଏହାର ସମ୍ପର୍କ ଅଛି, ସେ କହିଛନ୍ତି ଯେ ବର୍ତ୍ତମାନ ପ୍ରାଇମା ଫେସି ଏଭିଡେନ୍ସ ବା ପ୍ରାଥମିକ ଆକଳନରୁ ଇରାନ ସହିତ କୌଣସି ସମ୍ପର୍କ ଥିବାର ଅନୁମାନ ହଉନାହିଁ। ସେ ମଧ୍ୟ ଦାବି କରିଛନ୍ତି ଯେ ସବୁଠାରୁ ପୃଥିବୀର ଯୋଉମାନେ ଦକ୍ଷ ଲୋକ ଏ କ୍ଷେତ୍ରରେ, ସେମାନେ ଅନୁସନ୍ଧାନ କରୁଛନ୍ତି, ଜଣା ପଡିଯିବ। ସେ ତ ପରେ ଜଣା ପଡିବ, ଅଲଗା କଥା। ତେଣୁ ବର୍ତ୍ତମାନ ଯେହେତୁ ଟ୍ରମ୍ପ ସବୁଠାରୁ କଣ୍ଟ୍ରୋଭର୍ସିଆଲ ଲୋକ ବିଶ୍ୱରେ, ତାଙ୍କର ନୀତିକି ନେଇକି, ସେ ବୈଦେଶିକ ନୀତି ହଉ ବା ଦେଶ ଭିତରର ନୀତି ହଉ, ତେଣୁ ଇଏ ଲୋକ ଲୋନ୍ ୱୁଲ୍ଫ ବୋଲି ଟ୍ରମ୍ପ କହୁଛନ୍ତି। ଏକୁଟିଆ ସେ ଅଛନ୍ତି, ତାଙ୍କ ପଛରେ ଆଉ କୌଣସି ସଂଗଠନ ବା କୌଣସି ବ୍ୟକ୍ତି ବା ତାଙ୍କ ପଛରେ ଇଏ କାଲିଫର୍ଣ୍ଣିଆର ଲୋକ। ତେଣୁ ବର୍ତ୍ତମାନ ଆସ୍ତେ ଆସ୍ତେ ତ ବାହାରିଯିବ। ବର୍ତ୍ତମାନ ଏକ୍ଜାକ୍ଟଲି ନିଷ୍ପତ୍ତିରେ ପହଞ୍ଚି ହେବନି ଯେପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥା ତାକୁ ପଚରା ଉଚରା କରିକି ତାର ଡିଟେଲ ନ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହଉଛି, ଇଏ ଜିନିଷ ହେଲା କାହିଁକି ଏବଂ ଟ୍ରମ୍ପଙ୍କ ନିରାପତ୍ତାରେ ବାରମ୍ବାର ତ୍ରୁଟି ହଉଛି। ତାଙ୍କ ଉପରେ ତିନିଥର ଆକ୍ରମଣ ହେଲାଣି। ତେଣୁ ଇଏ ଯୋଉ ଆକ୍ରମଣ, ଇଏ ଯୋଉ ଅବସ୍ଥାକୁ ଯାଇଥିଲା, ଏଇଟା ପୁରା ତାଙ୍କ ଜୀବନ ପ୍ରତି ଗୋଟେ ବଡ ବିପଦ ଥିଲା ବୋଲି କହିପାରିବା ଏବଂ ସେ ନିଜେ ମଧ୍ୟ
2024ରେ ଯେତେବେଳେ ରାଲି କରିଥିଲେ, ସେ ସମୟରେ ମଧ୍ୟ ଗୁଳିକାଣ୍ଡ ହେଇଥିଲା ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ସିମ୍ପତି ଭୋଟ ବି ବହୁତ ଆସିଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ନିକଟକୁ। କିନ୍ତୁ ବାରମ୍ବାର ଏଭଳି ଘଟଣା ଯାହା ଗୋଟେ ସିରିୟସ୍ ତ୍ରୁଟିକୁ ଦର୍ଶାଉଛି। ଧନ୍ୟବାଦ। ଆମ ସହିତ ମାନସ ବେହେରା ଯୋଡ଼ି ହେଇଥିଲେ, ବହିର୍ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ। ଆମେରିକା ରାଷ୍ଟ୍ରପତିଙ୍କୁ ଗୁଳିମାଡ଼ ଉଦ୍ୟମ ଘଟଣାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ମୋଦି ଲେଖିଛନ୍ତି, ଟ୍ରମ୍ପ ସୁରକ୍ଷିତ ଥିବା ଖବର ପାଇଁ ସେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଏବଂ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଏଭଳି ଆକ୍ରମଣ ଘୃଣ୍ୟ ଓ ନିନ୍ଦନୀୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖୁଛନ୍ତି। ବୈଜ୍ଞାନିକମାନଙ୍କ ଦକ୍ଷତା ଏବଂ ମହାକାଶ ବିଜ୍ଞାନରେ ସଫଳତା ଭାରତ ପାଇଁ ଗର୍ବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମନ୍ କି ବାତ୍ର 133ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ମୋଦି ସ୍ପଷ୍ଟ ଭାବେ କହିଥିଲେ ଯେ ଭାରତ ସର୍ବଦା ବିଜ୍ଞାନକୁ ବିକାଶର ଏକ ଉପକରଣ ଭାବେ ଗ୍ରହଣ କରିଆସିଛି। ଆଜି ବୈଜ୍ଞାନିକଙ୍କ କଠିନ ପରିଶ୍ରମ ଯୋଗୁଁ ଦେଶର ମହାକାଶ କାର୍ଯ୍ୟକ୍ରମ ନୂତନ ଉଚ୍ଚତାରେ ପହଞ୍ଚିଛି, ଯାହା ରାଷ୍ଟ୍ର ନିର୍ମାଣର ମେରୁଦଣ୍ଡ ପାଲଟିଥିବା କହିଛନ୍ତି।
हमारे प्राचीन साथियों, आज यही पवन शक्ति तेजी से बदलते हुए इस समय में टेक्नोलॉजी हमारी जिंदगी का बहुत बड़ा हिस्सा बन गई है। आज हम अपने अतीत को वर्तमान से जोड़ने में भी टेक्नोलॉजी का कमाल देख रहे हैं। इस दिशा में हाल ही में एक ऐसा डेवलपमेंट हुआ है जिससे शिक्षा से जुड़े लोग और इतिहास में रुचि रखने वाले बहुत खुश हुए हैं। साथियों, कुछ दिन पहले ही नेशनल आर्काइव्स ऑफ इंडिया ने एक विशेष पोर्टल पर एक अनोखा डेटाबेस शेयर किया है। इस संस्था ने 20 करोड़ से भी ज्यादा अमूल्य दस्तावेजों को डिजिटाइज कर सार्वजनिक किया है। हर वर्ष देश भर की करीब 6 लाख स्टूडेंट्स इस मैथमेटिकल ओलंपियाड प्रोग्राम में हिस्सा लेती हैं। समय के साथ यह संख्या लगातार बढ़ रही है, यानी देश की बेटियों के बीच ओलंपियाड का यह कल्चर तेजी से लोकप्रिय हो रहा है।
ଦିଲ୍ଲୀରେ ଲଗାତାର ତୃତୀୟ ଦିନ ପାଇଁ ପ୍ରବଳ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 2 ଦିନ ପାଇଁ ଦିଲ୍ଲୀର ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଭାଗ କହୁଛି କି ଏପ୍ରିଲ 28 ପୂର୍ବରୁ ପବନ ଆରମ୍ଭ ହେବା ଫଳରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ। ଦିଲ୍ଲୀ ସମେତ ସମ୍ପୂର୍ଣ୍ଣ ଉତ୍ତର ଭାରତରେ ପ୍ରବଳ ଗରମ ହେଉଛି ଏବଂ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ 2 ଦିନ ପାଇଁ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିପାରେ। ଗତ 24 ଘଣ୍ଟା ଭିତରେ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ସର୍ବନିମ୍ନ ତାପମାତ୍ରା କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଏଥିରେ ଦେଖିବାକୁ ମିଳୁନାହିଁ ଏବଂ ଏହି ସମୟ ଭିତରେ ସର୍ବାଧିକ ତାପମାତ୍ରା 43ରୁ 45 ଡିଗ୍ରୀ ରହୁଛି। କିଛି ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଠାରୁ 1.6ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିବା ରେକର୍ଡ କରାଯାଉଛି।